ଦୋସ୍ତ, ଏବେ ଏବେ ଆସି ପହଞ୍ଚିଲା ବଡ଼ ଖବର। ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଟି20 ମ୍ୟାଚ୍ ପୂର୍ବରୁ ଅବସର ନେଲେ ଏହି ଭାରତୀୟ ଦ୍ରୁତ ବୋଲର। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଆମେ କେଉଁ ଖେଳାଳିଙ୍କ ବିଷୟରେ କହିବୁ। ଫ୍ରେଣ୍ଡସ, ଯଦି ଆପଣ ଟିମ୍ ଇଣ୍ଡିଆର ସଚ୍ଚା ଫ୍ୟାନ୍ ଅଟନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆସନ୍ତା ଜାନୁଆରୀ 3 ତାରିଖରୁ ଆରମ୍ଭ ହୋଇଛି ଭାରତ ଶ୍ରୀଲଙ୍କା ଟି20 ସିରିଜ୍। ଶ୍ରୀଲଙ୍କା ବିପକ୍ଷ ଓଡିଆଇ ଏବଂ ଟି20 ସିରିଜ୍ ପାଇଁ ଦୁଇଟି ଭିନ୍ନ ଦଳ ଗଠନ କରିଛି ଟିମ୍ ଇଣ୍ଡିଆ। ଦଳରେ ବହୁତ ନୂଆ ଖେଳାଳିଙ୍କ ମୁହଁ ଦେଖିବାକୁ ମିଳିପାରେ ଏହି ଘରୋଇ ସିରିଜରେ। ତେବେ ଏପରି ସ୍ଥଳେ ଭାରତୀୟ ଫ୍ୟାନ୍ସମାନଙ୍କ ପାଇଁ ଆସିଛି ଦୁଃଖ ଖବର, ଯାହାକୁ ଶୁଣିଲେ ଭାରତୀୟ ଫ୍ୟାନ୍ସମାନେ ନିରାଶ ହୋଇଯିବେ। ଭାରତର ଏକ ଫାଷ୍ଟ ବୋଲର ସନ୍ନ୍ୟାସ ନେବାର ଦେଖାଯାଉଅଛି। ଯଦି ଭାରତୀୟ ବୋଲରଙ୍କ କଥା ଆମେ ଆଲୋଚନା କରିବା, ତେବେ ବହୁତ ଭଲ ଭଲ ବୋଲର ଭାରତରେ ଅଛନ୍ତି। ସେଥିମଧ୍ୟରୁ ମହମ୍ମଦ ସାମି, ଜସପ୍ରୀତ ବୁମରା, ହର୍ଷଲ୍ ପଟେଲ ଏବଂ ମହମ୍ମଦ ସିରାଜଙ୍କ ଭଳି ବୋଲର ଦୀର୍ଘ ଦିନ ଧରି ଟିମ୍ ଇଣ୍ଡିଆ ପାଇଁ ଭଲ ପ୍ରଦର୍ଶନ କରିଆସୁଛନ୍ତି। ତେବେ ଦଳରେ ଫାଷ୍ଟ ବୋଲରମାନଙ୍କର ଅଭାବ ନାହିଁ। ଦଳରେ ଉମରାନ ମଲ୍ଲିକ, ଅଭେଶ ଖାନ, ନବଦୀପ ସୈନି ଏବଂ ଶିବମ ମାଭିଙ୍କ ଭଳି ଯୁବ ବୋଲରମାନେ ଖେଳିବା ପାଇଁ ସୁଯୋଗ ପାଉନାହାନ୍ତି। ଏପରି ସ୍ଥଳେ ଭୁବନେଶ୍ୱର କୁମାରଙ୍କୁ ଶ୍ରୀଲଙ୍କା ବିପକ୍ଷ ଘରୋଇ ଓଡିଆଇ ସିରିଜରେ ସାମିଲ କରିନାହିଁ ଟିମ୍ ଇଣ୍ଡିଆ। ଭୁବନେଶ୍ୱର କୁମାରଙ୍କ ପ୍ରଦର୍ଶନ ଏତେଟା ଭଲ ନଥିଲା। ଟି20 ୱାର୍ଲଡ କପ୍ରେ ମଧ୍ୟ ଭୁବନେଶ୍ୱର କୁମାର ଏତେ ଖାସ୍ ବୋଲିଂ କରିପାରିନଥିଲେ। ଟିମ୍ ଇଣ୍ଡିଆର ସିଲେକ୍ସନ କମିଟି କାହିଁକି ଭୁବନେଶ୍ୱର କୁମାରଙ୍କୁ ସାମିଲ କରିନାହିଁ, ତାହା ଏତେ ପର୍ଯ୍ୟନ୍ତ ସ୍ପଷ୍ଟ ହେବାକୁ ନାହିଁ। ଯଦି ବିସିସିଆଇ ଏପରି ଅଣଦେଖା କରିବ ଭୁବନେଶ୍ୱର କୁମାରଙ୍କୁ, ତେବେ ଭୁବନେଶ୍ୱର କୁମାର ଖୁବ୍ ଶୀଘ୍ର ଅବସର ନେଇପାରନ୍ତି। ଭୁବନେଶ୍ୱର କୁମାରଙ୍କୁ ସିଲେକ୍ଟରମାନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ହେଲେ ଡୋମେଷ୍ଟିକ୍ କ୍ରିକେଟରେ ଝାଳ ବୁହାଇବାକୁ ପଡ଼ିବ। ଯଦି ଭୁବନେଶ୍ୱର କୁମାର ଡୋମେଷ୍ଟିକ୍ରେ ଭଲ ପ୍ରଦର୍ଶନ କରନ୍ତି, ହୁଏତ ଟିମ୍ ଇଣ୍ଡିଆରେ ପୁଣି ଥରେ ଦେଖିବାକୁ ମିଳିବ ଏହି ଦ୍ରୁତ ବୋଲରଙ୍କୁ। ନଚେତ୍ ଭୁବନେଶ୍ୱର କୁମାରଙ୍କ ପାଇଁ ସବୁ ରାସ୍ତା ବନ୍ଦ ହୋଇଯାଇଛି। ଆଗକୁ ଓଡିଆଇ ୱାର୍ଲଡ କପ୍ ଅଛି। ଯଦି ଭୁବନେଶ୍ୱର କୁମାର ଓଡିଆଇ ସ୍କ୍ୱାଡକୁ ଫେରିବାକୁ ଚାହାନ୍ତି, ତେବେ ଆଗାମୀ ଆଇପିଏଲ୍ରେ ମଧ୍ୟ ତାଙ୍କୁ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ଭୁବନେଶ୍ୱର କୁମାରଙ୍କ ପାଇଁ ଏବେ କର ବା ମର ପରିସ୍ଥିତି। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, ଭୁବନେଶ୍ୱର କୁମାର କ'ଣ ପୁଣି ଥରେ ଟିମ୍ ଇଣ୍ଡିଆକୁ ବ୍ୟାକ୍ କରିବେ ନା ସବୁଦିନ ପାଇଁ କ୍ରିକେଟରୁ ଅବସର ନେଇଯିବେ? ଆପଣଙ୍କ ମତାମତ ନିଶ୍ଚିତ ରୂପେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।